ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସୋଭିଏତ୍ ସଂଘର ବିଖଣ୍ଡୀକରଣ ବିଷୟରେ, ଯାହାକୁ ଆମେ ଡିସଇଣ୍ଟିଗ୍ରେସନ୍ ଅଫ୍ ସୋଭିଏତ୍ ୟୁନିୟନ୍ ବୋଲି କହୁଛେ। ଏବଂ ଆମେ ୟୁଏସ୍ଏସ୍ଆର୍ର ବିଖଣ୍ଡୀକରଣ କେମିତି ହେଲା ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ଏବଂ ତାର ସ୍ଥାପନ କେବେ ହେଇଥିଲା ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ଏବଂ ତାହା ନେତୃତ୍ୱ ୟୁଏସ୍ଏସ୍ଆର୍ ସ୍ଥାପନ ହେଇଥିଲା, ଯେତେ ବି କଣ୍ଟ୍ରି ମିଶିଥିଲେ ତାଙ୍କର ନେତୃତ୍ୱ ମଧ୍ୟ କିଏ ନେଇଥିଲେ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ଏବଂ ୟୁଏସ୍ଏସ୍ଆର୍ ଫଳରେ କେଉଁମାନଙ୍କୁ କେତେ ପ୍ରଫିଟ୍ ମିଳୁଛି, କେଉଁମାନଙ୍କୁ ଲସ୍ ମିଳୁଛି ଏବଂ କେଉଁ କଣ୍ଟ୍ରି କେତେବେଳେ ବିଦା ହେଇଥିଲେ ବା ୟୁଏସ୍ଏସ୍ଆର୍ରୁ ସେମାନେ ହଟି ଯାଇଥିଲେ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରୁଷ ବିପ୍ଳବ ହେଉଛି 1917ରେ ହେଉଛି। ତ ସେତେବେଳେ ହିଁ ୟୁଏସ୍ଏସ୍ଆର୍ର ଗଠନ ହେଇଥିଲା। କିନ୍ତୁ ରୁଷର କୌଣସି ଘରୋଇ ହିଂସା ପାଇଁ ବା ଘରୋଇ କାଣ୍ଡ ପାଇଁ ତ ଏହା ଅଫିସିଆଲି ଡିକ୍ଲେୟାର କରାଯାଉନଥିଲା। ଏହା ଅଫିସିଆଲି କେବେ ହେଲା? 1923ରେ ହେଲା ବା 1923ରେ ହେଲା। କାହା ଦ୍ୱାରା ହେଲା? ଭ୍ଲାଡିମିର ଲେନିନଙ୍କ ଦ୍ୱାରା ହେଲା। ଏବଂ ସେତେବେଳେ ତ ଡେଫିନେଟଲି ଯେହେତୁ ଭ୍ଲାଡିମିର ଲେନିନଙ୍କ ଦ୍ୱାରା ହେଉଛି, ତ ଡେଫିନେଟଲି ନେତୃତ୍ୱ ହିଁ କିଏ ନେଇଛନ୍ତି? ଲେନିନ ହିଁ ନେଇଛନ୍ତି। ଏବଂ ସେତେବେଳେ 15ଟି ରାଜ୍ୟ ମିଶିଥିଲେ ବା 15ଟି କଣ୍ଟ୍ରିର ସମାରୋହରେ କ'ଣ ହେଇଥିଲା? ସୋଭିଏତ ସଂଘ ବା ସୋଭିଏତ ୟୁନିୟନ ଆତ୍ମପ୍ରକାଶ କରିଥିଲା। ଓକେ, ଦେଖନ୍ତୁ, ଯେହେତୁ ଲେନିନ ଏଠି ନେତୃତ୍ୱ ନେଇଥିଲେ ବା ଲେନିନ ଏଠି ସବୁକିଛି ଭୂମିକା ଗ୍ରହଣ କରୁଥିଲେ, ତ ଡେଫିନେଟଲି ଯେତେ ବି ପ୍ଲାନିଂ ହେବ ସବୁ କିଏ କରିବ? ତ ଲେନିନ ହିଁ କରିବେ। ତ ଲେନିନଙ୍କ ଏଠି ନୂଆ ଅର୍ଥନୀତି ନୀତିରେ କ'ଣ ହେଲା? 1921ରେ ସୋଭିଏତ ସଂଘ ଅର୍ଥନୈତିକ ସଂସ୍କାର ମଧ୍ୟ ଏଠି ଆରମ୍ଭ ହେଇଯାଉଛି। ଏବଂ ଏଠି ସବୁଠୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମନେ ରଖିବାର ଅଛି କି 1928ରେ ଯାହା ହେଇଥିଲା ପଞ୍ଚବାର୍ଷିକ ଯୋଜନା, ଯାହାକୁ ଆମେ 5 ଇୟର୍ ପ୍ଲାନିଂ ବୋଲି ମଧ୍ୟ ଆମେ କହୁଛେ, ପଞ୍ଚବାର୍ଷିକ ଯୋଜନା କେବେ ହେଇଥିଲା? 1928ରେ ହିଁ ହେଇଥିଲା। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଆ କି ୱାର୍ଲଡର ପ୍ରଥମ କଣ୍ଟ୍ରି ଯିଏକି ରୁଷିଆ, ସିଏ ପଞ୍ଚବାର୍ଷିକ ଯୋଜନା ହିଁ ଆରମ୍ଭ କରିଥିଲା। ତ ଯେତେ ବି କଣ୍ଟ୍ରିର ପଞ୍ଚବାର୍ଷିକ ଯୋଜନା ଅଛି, ଇନକ୍ଲୁଡ଼ିଂ ଇଣ୍ଡିଆ, କେଉଁଠୁ କପି କରୁଛନ୍ତି? ରୁଷିଆ ପାଖରୁ ହିଁ କପି କରୁଛନ୍ତି। ଓକେ, ଏବଂ ତାହା କାହା ନେତୃତ୍ୱ ହେଇଥିଲା? ଜୋସେଫ ଷ୍ଟାଲିନଙ୍କ ନେତୃତ୍ୱରେ ହେଇଥିଲା। ଏବଂ ପଞ୍ଚବାର୍ଷିକ ଯୋଜନା ଫଳରେ ରୁଷିଆକୁ କେମିତି ସପୋର୍ଟ ମିଳିଥିଲା? ତ ରୁଷିଆକୁ ବହୁତ ଭଲ ସପୋର୍ଟ ମିଳିଥିଲା। ଏବଂ ଯେହେତୁ ରୁଷିଆ ସେତେବେଳେ କୃଷି ପ୍ରଧାନ ରାଷ୍ଟ୍ର ଥିଲା, କୃଷି ପ୍ରଧାନ ରାଷ୍ଟ୍ରରୁ ସିଏ ପୁରା ଶିଳ୍ପୋନ୍ନତିରେ ପହଞ୍ଚିଗଲା, ଯାହାକୁ ଆମେ କହିପାରିବା କି ବହୁତ ଅଗ୍ରଗତି ହେଇଥିଲା। ବହୁତ କମ୍ ସମୟ ଭିତରେ ପଞ୍ଚବାର୍ଷିକ ଯୋଜନା ଦ୍ୱାରା ବହୁତ ଶୀଘ୍ର ଉନ୍ନତି କରିଥିଲା। କିଏ? ରୁଷିଆ ଉନ୍ନତି କରିଥିଲା। 1923ରୁ ଆରମ୍ଭ କରିକି 1949 ଆସିଲା ବେଳକୁ ସୋଭିଏତ ସଂଘ ପୂର୍ବ ୟୁରୋପ ଦେଶମାନଙ୍କରେ ମଧ୍ୟ କ'ଣ କରିଥିଲା? ତା ଆଧିପତ୍ୟ ବିସ୍ତାର କରିସାରିଥିଲା ବା ଆମେ କହିପାରିବା ସାମ୍ୟବାଦୀ ଶାସନ ସେଠି ମଧ୍ୟ ପ୍ରତିଷ୍ଠା କରିସାରିଥିଲା। ଯଥା ପୂର୍ବ ୟୁରୋପୀୟ ଦେଶମାନେ, ମାନେ ଆପଣଙ୍କର ରୋମାନିଆ, ଚେକୋସ୍ଲୋଭାକିଆ, ହଙ୍ଗରୀ, ପୋଲାଣ୍ଡ, ଏଇସବୁ ଦେଶମାନଙ୍କରେ କ'ଣ ହେଇଥିଲା? ତ ସିଏ ତା ସାମ୍ୟବାଦୀ ମଧ୍ୟ ସେଠି ପହଞ୍ଚାଇ ପାରିଥିଲା ବା ସେଠି ସେ ପ୍ରତିଷ୍ଠା ମଧ୍ୟ କରିସାରିଥିଲା। ଏବଂ ଏହା କାହା ନେତୃତ୍ୱରେ ହେଇଥିଲା? ତ ଡେଫିନେଟଲି ଜୋସେଫ ଷ୍ଟାଲିନଙ୍କ ନେତୃତ୍ୱରେ ହେଇଥିଲା। ଏବଂ ଷ୍ଟାଲିନ କ'ଣ କରିଥିଲେ? ତାଙ୍କ ନିଜ ହସ୍ତରେ ସେ ସବୁକିଛି ପରିଚାଳନା କରୁଥିଲେ। ସେ କାହାକୁ ଏମିତି ଦାୟିତ୍ୱ ଦେଇ ନଥିଲେ। ଏବଂ ସେ ସ୍ୱହସ୍ତରେ 1953 ପର୍ଯ୍ୟନ୍ତ ସେ ସବୁକିଛି ସୋଭିଏତ ସଂଘର ଶାସନ ତାଙ୍କ ନିଜ ହସ୍ତରେ ନେଇଥିଲେ ଏବଂ ସବୁକିଛି ସେ ଉପରକୁ ଉପରକୁ ମଧ୍ୟ ନେଇ ଚାଲିଥିଲେ। କେଉଁ ଯୋଜନା ଦ୍ୱାରା? ପଞ୍ଚବାର୍ଷିକ ଯୋଜନା ଦ୍ୱାରା। ନିକିତା କ୍ରୁଶ୍ଚେଭ ଶାନ୍ତିପୂର୍ଣ୍ଣ ଲୋକ ଥିଲେ, ତ ସେ ସେଥିପାଇଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ମଧ୍ୟ ବିଶ୍ୱାସ କରୁଥିଲେ। କିନ୍ତୁ ତାଙ୍କ ଶାନ୍ତିପୂର୍ଣ୍ଣ ନୀତି ପାଇଁ ଚୀନ ଏଠି ତୃପ୍ତ ନଥିଲା। ଚୀନର ଶାସକ ମାଓ ସେଂ ତୁଙ୍ଗଙ୍କ ସହିତ ସୋଭିଏତ ସଂଘର ସମ୍ପର୍କ ସେଠି ତିକ୍ତ ହେବାରେ ମଧ୍ୟ ଲାଗିଥିଲା। କିନ୍ତୁ ତାଙ୍କ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ତ ଯେତେ ବି ସେଠି ପାଶ୍ଚାତ୍ୟ ରାଷ୍ଟ୍ର ଗୁଡ଼ିକ ଥିଲେ ୟୁଏସ୍ଏସ୍ଆର୍ର, ତ ତାଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ଉପରକୁ ଉପରକୁ ଯାଇଥିଲା ବା ଆମେ କହିପାରିବା ଗୋଟିଏ ଭଲ ସୁସମ୍ପର୍କ ମଧ୍ୟ ଗଠନ ହେଇଥିଲା। କିନ୍ତୁ ମାଓ ସେଂ ତୁଙ୍ଗଙ୍କ ସହିତ ତାଙ୍କ ସମ୍ପର୍କ ଏଠି ତିକ୍ତ ଥିଲା। ତ ସେଥିପାଇଁ ସବୁବେଳେ କ'ଣ ହେଉଥିଲା? ଗୋଟେ ଆନ୍ତର୍ଜାତିକ କ୍ଷେତ୍ରରେ ଏଠି ଡିଷ୍ଟର୍ବାନ୍ସ ମଧ୍ୟ ସୃଷ୍ଟି ହେଉଥିଲା। ତ ଯାହାଫଳରେ ସୋଭିଏତ ସଂଘର ପ୍ରାଧାନ୍ୟ ମଧ୍ୟ ଆସ୍ତେ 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 ଏଠି କମିବାରେ ମଧ୍ୟ ଲାଗିଲା। ଏବଂ କିଛି କଠୋରପନ୍ଥୀ, ଯେମିତିକି ଆମେ କହିପାରିବା ଜାରମାନେ ଥିଲେ, ସ୍ୱେଚ୍ଛାଚାରୀ ଶାସନ ଥିଲେ, ତ ଡେଫିନେଟଲି ତ କିଛି କଠୋରପନ୍ଥୀଙ୍କ ଦ୍ୱାରା ଏଠି କ'ଣ ହେଉଛି? ଏଠି କ୍ରୁଶ୍ଚେଭ ନିନ୍ଦିତ ହେଉଛନ୍ତି ବା ନିନ୍ଦିତ ଏଠି ହେଉଛନ୍ତି। କାହା ଦ୍ୱାରା ହେଉଛନ୍ତି? କିଛି କଠୋରପନ୍ଥୀଙ୍କ ଦ୍ୱାରା, ତ ସମସ୍ତଙ୍କ ଦ୍ୱାରା ନୁହନ୍ତି। ଏବଂ ତାଙ୍କୁ ମଧ୍ୟ କ୍ଷମତାରୁ କେବେ ବାହାର କରିଦିଆଯାଉଛି? 1964ରେ ତାଙ୍କୁ କ୍ଷମତାରୁ ବାହାର ମଧ୍ୟ କରିଦିଆଯାଉଛି। କ୍ରୁଶ୍ଚେଭଙ୍କ ପରେ ପରେ ଆଲେକ୍ସି ଆସୁଛନ୍ତି ଏବଂ ତାଙ୍କ ସହିତ ଲିଓନିଡ୍ ଆସୁଛନ୍ତି। ଦେଖନ୍ତୁ, ଆଲେକ୍ସି ଏବଂ ଲିଓନିଡ୍ଙ୍କ ସମୟରେ କ'ଣ ହେଉଛି? ତ ଯୁକ୍ତରାଷ୍ଟ୍ର ଆମେରିକା ସହିତ, I mean USA ସହିତ ୟୁଏସ୍ଏସ୍ଆର୍, ଆପଣ ସମସ୍ତେ ଜାଣିଛନ୍ତି କି ୟୁଏସ୍ଏସ୍ଆର୍ର ସମ୍ପର୍କ ମଧ୍ୟ ସେମିତି ଭଲ ନଥିଲା। ତ ୟୁଏସ୍ଏସ୍ଆର୍ ଚାହୁଁଥିଲା କ'ଣ? ତ ୟୁଏସ୍ଏ ଉପରକୁ ଯିବା ପାଇଁ, ମିନ୍ସ ୟୁଏସ୍ଏ ଠାରୁ ସେ ଅଧିକରୁ ଅଧିକ ଅସ୍ତ୍ରଶସ୍ତ୍ରରେ ସବୁ କିଛିରେ କ'ଣ ହେବା ପାଇଁ ଆଗକୁ ବା ଆଗରେ ରହିବା ପାଇଁ ବା ସମସ୍ତେ ଏଠି ଟପ୍ରେ ରହିବା ପାଇଁ, USSR ସମସ୍ତଠାରୁ ଟପ୍ରେ ରହିବା ପାଇଁ ଚେଷ୍ଟା କରୁଥିଲା। ତ ସେ ତାର ଚେଷ୍ଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଖରୁ ତା ମନରେ ଉଙ୍କି ମାରିଥିଲା। ତ ଡେଫିନେଟଲି ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି ସ୍ମଲ୍ ଏକ୍ଜାମ୍ପଲ୍ ଦେବି, ଯଦି ଆମେ ଚାହିଁବା, ଲେଟ୍ ଆମ ଭାରତ ସହିତ ସବୁବେଳେ ଡିଷ୍ଟର୍ବାନ୍ସ ପାକିସ୍ତାନ ଏବଂ ଚାଇନା ସହିତ ହୁଏ, ଓକେ। ତ ଦେଖନ୍ତୁ, ପାକିସ୍ତାନକୁ ଛାଡ଼ି ଦିଅନ୍ତୁ, ଆପଣ ଚାଇନାକୁ ବର୍ତ୍ତମାନ ଏକ୍ଜାମ୍ପଲ୍ ତौରରେ ନିଅନ୍ତୁ। ଲେଟ୍ ପାକିସ୍ତାନ, ଇଣ୍ଡିଆ ଚାହିଁବ ବର୍ତ୍ତମାନ କି ସିଏ ଚାଇନା ଠାରୁ ଅଧିକ ଶକ୍ତିଶାଳୀ ହେବ, ସବୁକିଛିରେ ଆଗେଇବା ପାଇଁ। ତ ଡେଫିନେଟଲି ସେଥିପାଇଁ କ'ଣ ଖର୍ଚ୍ଚ ହେବ? ତ ପଇସା ତ ଡେଫିନେଟଲି ଖର୍ଚ୍ଚ ହେବ, ଓକେ। ତ ଯଦି ବର୍ତ୍ତମାନ ଚାଇନାର ଆର୍ମି ଇଣ୍ଡିଆକୁ ଆଟାକ୍ କରୁଛନ୍ତି ୟା ତାର ବାଉଣ୍ଡ୍ରି ଲାଇନ୍ କ୍ରସ୍ କରୁଛନ୍ତି, ତ ଆମକୁ ଯେତିକି ଦରକାର, ଓକେ, ଯେତିକି ଦରକାର ଆମେ କ'ଣ କରିବା? ଆମେ ସେତିକି ବଳ ଦେବା, ନା କି ଆମେ ଅଧିକ ମାତ୍ରାରେ ସବୁକିଛି ଜିନିଷ ଖର୍ଚ୍ଚ ଆମେ ସବୁକିଛି ଟ୍ୟାଙ୍କର ଫ୍ୟାଙ୍କର ନେଇକି ସେଠି ପହଞ୍ଚେଇ ଦେବା, ଯାହାକି ଆମକୁ ଦରକାର ହିଁ ନାହିଁ। ବା ଆମେ କହିବା କି ଚାଇନା ପାଖରେ 15ଟି ଟ୍ୟାଙ୍କର ଅଛି, ଆମ ପାଖରେ କାହିଁକି 11ଟି ଅଛି? ତ ଆମେ ନିହାତି 18ଟି ୟା 20ଟି ଆମେ ରଖିବା। ତ ଯେଉଁଟାକି ଆମ ସାମର୍ଥ୍ୟ ବାହାରେ, ଆମେ ଖର୍ଚ୍ଚ କରିପାରିବା ନାହିଁ, ୟାଠୁ ଅଧିକା ମେ ବି ଆମେ ଖର୍ଚ୍ଚ କରିପାରିବା ନାହିଁ। କିନ୍ତୁ ଆମେ ଯଦି ଖର୍ଚ୍ଚ କରୁଛେ, ତାହାର ଇଫେକ୍ଟ କାହା ଉପରେ ପକାଇବ? ତ ଜନସାଧାରଣଙ୍କ ଉପରେ ତ ଡେଫିନେଟଲି ପକାଇବ। କାହିଁକିନା ସବୁ ଖର୍ଚ୍ଚ ଯଦି ଆମେ ଅସ୍ତ୍ରଶସ୍ତ୍ର ଉପରକୁ ଦେଇଦେବା ୟା ନ୍ୟୁକ୍ଲିୟର ୱେପନ୍ ଆମେ ତିଆରି କରିବାରେ ଲାଗିବା, ତାହେଲେ କ'ଣ ହେବ? ଜନସାଧାରଣ ସେଠି ସନ୍ତୁଷ୍ଟ ମଧ୍ୟ ରହିବେ ନାହିଁ। ଯାହାକି କେଉଁଠି ହେଇଥିଲା? USSRରେ ମଧ୍ୟ ଏଇ ସିଚୁଏସନ୍ ଉପୁଜିଥିଲା। ତ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଆମେ କହିପାରିବା କି କାରଣ କ'ଣ ଥିଲା? USSR ବିଖଣ୍ଡୀକରଣ କାରଣ ଅସ୍ତ୍ରଶସ୍ତ୍ରର ପ୍ରତିଯୋଗିତା ମଧ୍ୟ ଥିଲା। ତ ସେଠି ସ୍ପେସ୍କୁ କିଏ ଯିବ, କାହା କେଉଁ କଣ୍ଟ୍ରିରୁ ଲୋକ ଆଗେ ଯିବ, ତ ସେ ବିଷୟରେ ମଧ୍ୟ ବହୁତ ସଂଘର୍ଷ ଚାଲିଥିଲା। ତ ଆପଣ ଜାଣିଥିବେ କି USAର ଫାଷ୍ଟ ଡଗ୍ ମଧ୍ୟ ଯାଇଥିଲା, ଲାଇକା ମଧ୍ୟ ଯାଇଥିଲା। ତ ସେ USSR ମଧ୍ୟ ଥିଲା କି ସେ ଫାଷ୍ଟ ମଧ୍ୟ ପଠାଉଥିଲା। ତ ସ୍ୟାଟେଲାଇଟ୍ ଆମେ କହିପାରିବା କି ସବୁ କିଛି, କି କାହାର ଓମେନ୍ ଫାଷ୍ଟ ଯିବ, ଏସବୁ କିଛି USSR ଏବଂ USA ସହିତ ସବୁବେଳେ ଟକ୍କର ଚାଲିଥିଲା। ଏବଂ ଯେଉଁ ତାଙ୍କର ଆର୍ମିର ରେସ୍ ମଧ୍ୟ ଥିଲା, ଆମେ କହିପାରିବା କି କାହାର ଆର୍ମି କେତେ ଷ୍ଟ୍ରଙ୍ଗ। ଆପଣ ଜାଣିଥିବେ କି USSRର ରେଡ୍ ଆର୍ମି ଥିଲା। ତ କେଉଁ ଆର୍ମି କେତେ ଷ୍ଟ୍ରଙ୍ଗ, ତ ସେସବୁ ମଧ୍ୟ ସେଠି ଚାଲିଥିଲା, ଯାହାଫଳରେ ଏହାର ଇଫେକ୍ଟ କାହା ଉପରେ ପକାଉଥିଲା? ଲୋକମାନଙ୍କ ଉପରେ ପକାଉଥିଲା। ଶୀତଳ ବିଶ୍ୱଯୁଦ୍ଧ, ଯାହାକୁ ଆପଣ କୋଲ୍ଡ ୱାର୍ ମଧ୍ୟ କହୁଛନ୍ତି, 1945ରୁ 1951 ପର୍ଯ୍ୟନ୍ତ ହେଇଥିଲା, 1945ରୁ 1991 ପର୍ଯ୍ୟନ୍ତ ହେଇଥିଲା, ଓକେ। ତ ଯେଉଁଥିରେ କି ଆପଣ ଦେଖିଥିବେ କି କୋଲ୍ଡ ୱାର୍ରେ କେମିତି ସବୁ ସିଚୁଏସନ୍ ହେଇଥିଲା। ଆମେ ଶୀତଳ ବିଶ୍ୱଯୁଦ୍ଧରେ ମଧ୍ୟ ଏସବୁ, ଶୀତଳ ଯୁଦ୍ଧରେ ମଧ୍ୟ ଆମେ ଏସବୁ ବିଷୟରେ ଡିସ୍କସନ୍ କରିସାରିଥିଲେ, ଓକେ। ତାପରେ ଦେଖନ୍ତୁ, ଆଫଗାନ ୱାର୍ ଥିଲା, ଯେଉଁଠି ଆଫଗାନ ୱାର୍ରେ ତ ସେଠି ତା ଆର୍ମି, USSR ତା ଆର୍ମିକୁ ନେଇକି ସେଠି ବହୁତ ଦିନ ପର୍ଯ୍ୟନ୍ତ ରଖିଲା। ତ ଯାହାଫଳରେ ସେଠି ବହୁତ ସୋଲଜର ମଧ୍ୟ ମରିଲେ ଏବଂ କିଛି ଇଞ୍ଜୁରି ହେଲେ। ତ ଡେଫିନେଟଲି ଆପଣ ଆର୍ମିକୁ ନେଇଯାଉଛନ୍ତି, ଅଲଗା କଣ୍ଟ୍ରିରେ ରଖୁଛନ୍ତି, ତ ତାଙ୍କ ଖାଇବା ଖର୍ଚ୍ଚ, ତାଙ୍କ ଅସ୍ତ୍ରଶସ୍ତ୍ର ଯୋଗାଇବାର ଖର୍ଚ୍ଚ, ତ ସବୁକିଛି ତ ଆପଣଙ୍କୁ ହିଁ ବହନ କରିବା ପାଇଁ ପଡ଼ିବ ନା। ତ ଯେଉଁଟାକି ଭାରି ପଡ଼ିଗଲା କାହା ଉପରେ? USSR ଉପରେ ମଧ୍ୟ ଭାରି ପଡ଼ିଗଲା। ଆଫଗାନ ୱାର୍ ଆମେ କହିପାରିବା କି USSRର ଗୋଟେ ଭୁଲ ଡିସିସନ୍ ଥିଲା ଆଫଗାନ ୱାର୍ ବିଷୟରେ, ଓକେ। ତ ଏଇ ସବୁଥିରେ କ'ଣ ହେଉଛି? ଲୋକମାନେ ରାଗୁଛନ୍ତି। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ସିମ୍ପଲ୍ ଏକ୍ଜାମ୍ପଲ୍ ତौରରେ କହିବି, ଲେଟ୍ ଆପଣଙ୍କର ଆମର ଭାରତ ଅଛି, ଓକେ। ତ ଭାରତରେ ପାକିସ୍ତାନ ଅଲଗା ହେଇଗଲା, ତ ଠିକ୍ ଅଛି, ଏପଟରୁ ବାଂଲାଦେଶ ଅଲଗା ହେଇଗଲା। କିନ୍ତୁ ଆମେ ଯଦି ଯେତେ ବି ଆମେ ଅଛନ୍ତି ଭାରତରେ, ତ ଆମେ ଯଦି ସଡନ୍ ଡିସିସନ୍ ପାଇଁ ଭାରତର ଯଦି ପ୍ରଧାନମନ୍ତ୍ରୀ ୟା ରାଷ୍ଟ୍ରପତି କୌଣସି ଗୋଟେ ସଡନ୍ ଡିସିସନ୍ ନେଉଛନ୍ତି, ତ ଯେଉଁଟାକି ଲୋକମାନଙ୍କୁ କେଉଁଠି ନା କେଉଁଠି ଅରାଜ, ମାନେ ଲୋକମାନଙ୍କୁ କେଉଁଠି ନା କେଉଁଠି ଅଶାନ୍ତି କରାଉଛି, ତ ଡେଫିନେଟଲି କୌଣସି ବି ଷ୍ଟେଟ୍ ଚାହିଁବ ନା ଡେଫିନେଟଲି ଆମେ ବି ଭାଇ ଆ ପାଖରୁ ଅଲଗା ହେବୁ। କିନ୍ତୁ ଦେଖନ୍ତୁ, ଆମ ଭାରତ କଥା ଅଲଗା କି ନା କି ଇଏ ସବୁ କେବେ ହେବ କି ଆମେ କହିବା କି ଚାଇନା ଠାରୁ ଆମେ ଅଧିକ ଶକ୍ତିଶାଳୀ ହେବା, ତ ସେଥିପାଇଁ ସବୁକିଛି ପଇସା ଇନଭେଷ୍ଟ କରିଦେବା, ଏପଟେ ଲୋକ ଖାଇବାକୁ ପାଆନ୍ତୁ କି ନ ପାଆନ୍ତୁ, ଏସବୁ ଜିନିଷ କେବେ ବି ହେବନି। କିନ୍ତୁ USSRରେ କାହିଁକି ଏମିତିକା ହେଲା, ଆପଣ ଯଦି ପ୍ରେଜେନ୍ସ ଅଫ୍ ମାଇଣ୍ଡ ଲଗେଇବେ, କାହିଁକିନା ଦେଖନ୍ତୁ, USSRର ସେଠି ବହୁତ କଣ୍ଟ୍ରି। ତ ଦେଖନ୍ତୁ, ଆପଣ ସେଠି ବିଶ୍ୱଯୁଦ୍ଧ ଆପଣ ପଢ଼ିଥିବେ, ଦୁଇଟି ବିଶ୍ୱଯୁଦ୍ଧ ଆପଣ ପଢ଼ିଛନ୍ତି। ତ ସେଠି ଆପଣ ଦେଖନ୍ତୁ, ଯିଏ ଯେଉଁ ରାଜ୍ୟକୁ ଜୟ କରିଦେଉଥିଲା, ତ ସିଏ ସେଠି ଆଣିକି ତା କଣ୍ଟ୍ରିରେ ମଧ୍ୟ ମିଶାଇ ଦେଉଥିଲା ୟା ତା ଏରିଆ ବୋଲି ଘୋଷଣା କରିଦେଉଥିଲା। ତ ଡେଫିନେଟଲି ତ ସେମାନେ ଯେଉଁ ଏରିଆର ଲୋକ, ତ ସେ ସେପଟକୁ ଯିବା ପାଇଁ ତ ଛାଟପିଟ ତ ହେବେ ନା। ଏବଂ ଯେହେତୁ ଏତେ ବଡ଼ USSR ଥିଲା, ତ ସେଥିପାଇଁ ମଧ୍ୟ ସମସ୍ତଙ୍କର କଲଚର ମଧ୍ୟ ମିଶୁନଥିବ, ତ ସେଥିପାଇଁ ମଧ୍ୟ ଡିଷ୍ଟର୍ବାନ୍ସ ମଧ୍ୟ ସୃଷ୍ଟି ହେଉଥିଲା। ଏବଂ କେଉଁଠି ନା କେଉଁଠି ଲୋକମାନଙ୍କର ମଧ୍ୟ କମ୍ୟୁନିଷ୍ଟ ପାଇଁ ମଧ୍ୟ ସେଠି ବହୁତ ଡିଷ୍ଟର୍ବାନ୍ସ ମଧ୍ୟ ହେଉଥିଲା। କେଉଁଠି? ୟୁଏସ୍ଏସ୍ଆର୍ରେ। ଯେମିତିକି ଆମ ଭାରତରେ ଏକାଧିକ ପଲିଟିସିଆନ୍ ଠିଆ ହେଇପାରିବେ, କିନ୍ତୁ ୟୁଏସ୍ଏସ୍ଆର୍ରେ ସେମିତିକା ନୁହଁ। କମ୍ୟୁନିଷ୍ଟ ପାର୍ଟି ଯଦି ବି କେହି ଏକାଧିକ ଠିଆ ହେଉଛନ୍ତି, ସେଇ କମ୍ୟୁନିଷ୍ଟ ପାର୍ଟିରୁ ସେ ବିଲଙ୍ଗସ୍ କରୁଥିବ। ଲେଟ୍ ଆମେ କହିବା କି ଭାରତରେ ଆମର ବିଜେପି ଅଛି, କଂଗ୍ରେସ ଅଛି, ଆପ୍ ମିନ୍ସ ଆପ୍ ଅଛି ୟା ବିଜେଡ଼ି ବି ମଧ୍ୟ ଅଛି। ତ ବହୁତ କିଛି ପାର୍ଟି ଅଛନ୍ତି କି ଠିଆ ହେଉଛନ୍ତି, ଓକେ। କିନ୍ତୁ ୟୁଏସ୍ଏସ୍ଆର୍ରେ କେଉଁମାନେ ଠିଆ ହେବେ? Only communist. Late କମ୍ୟୁନିଷ୍ଟରୁ ହିଁ, ଲେଟ୍ କମ୍ୟୁନିଷ୍ଟରୁ ରାମ ବି ମଧ୍ୟ କମ୍ୟୁନିଷ୍ଟ ଠିଆ ହେବ, ଶ୍ୟାମ ବି ମଧ୍ୟ କମ୍ୟୁନିଷ୍ଟ ଠିଆ ହେବ, ଦାମ ବି ମଧ୍ୟ କମ୍ୟୁନିଷ୍ଟ ହିଁ ଠିଆ ହେବ। ତ ଆପଣଙ୍କ ଅପସନ୍ ବର୍ତ୍ତମାନ ଆପଣ ରାମକୁ ଦେବେ କି ଦାମକୁ ଦେବେ କି ଶ୍ୟାମକୁ ଭୋଟ ଦେବେ, ଓକେ। କିନ୍ତୁ ସେମାନେ କେଉଁଠୁ ବିଲଙ୍ଗସ୍ କରୁଛନ୍ତି? କମ୍ୟୁନିଷ୍ଟରୁ ହିଁ ବିଲଙ୍ଗସ୍ କରୁଛନ୍ତି। ବାସ୍ ଏତିକି ଛୁଟ ଦିଆଯାଇଥିଲା କି କମ୍ୟୁନିଷ୍ଟରୁ ସେ ଲୋକ ବିଲଙ୍ଗସ୍ କରୁଥିବ, କିନ୍ତୁ ଆମେ ଏକାଧିକ ନେଇପାରିବା, କିନ୍ତୁ ସେ ଲୋକ କମ୍ୟୁନିଷ୍ଟରୁ ରାମ, ଦାମ, ଶ୍ୟାମ ହେଇଥିବା ଦରକାର, ଓକେ। ତେଣିକି ଆପଣ ଆପଣଙ୍କ ରାମର ମାନେ ରାମର ବିହେଭିୟର ପାଇଁ ଭୋଟ ଦେବେ ୟା ଶ୍ୟାମର ବିହେଭିୟର ପାଇଁ ଭୋଟ ଦେବେ ୟା ଦାମର ବିହେଭିୟର ପାଇଁ ଆପଣ ଭୋଟ ଦେବେ, ଓକେ। ଏବଂ ଏଥିସହିତ 1908 ବେଳକୁ ବା 1980 ବେଳକୁ, ଯାହାକି ଆପଣଙ୍କର 80 ଦଶକ ଲେଖାଯାଇଛି, 80 ଦଶକ ଆରମ୍ଭରୁ ମୁଦ୍ରାସ୍ଫୀତି ଏଠି ଦେଖାଦେଲା। ତ ମୁଦ୍ରାସ୍ଫୀତି ଯେଉଁଠିର ଆରମ୍ଭ ହେଇଯାଉଛି, ତ ସେଠି ଆପଣଙ୍କୁ କ'ଣ ହେବ? ଆବଶ୍ୟକ ସାମଗ୍ରୀର ଅଭାବ ଦେଖାଯିବ, କୃଷି ଉତ୍ପାଦନ ହ୍ରାସ ଦେଖାଯିବ। ତ ସବୁକିଛିର ଏଠି ପ୍ରଭାବ ମଧ୍ୟ ମାନେ ଅର୍ଥନୈତିକ ସମ୍ପୂର୍ଣ୍ଣ ଭାବରେ ଏଠି ଦୁର୍ବଳ ହେଇପଡ଼ିବାରେ ଲାଗିଛି, ଓକେ। ସାମ୍ୟବାଦୀ ଲୌହପରଦା ନୀତି ଯୋଗୁଁ ବିଶ୍ୱସ୍ତରୀୟ ସୂଚନା ପ୍ରଯୁକ୍ତିବିଦ୍ୟା ସୂଚନା ସୁଫଳରୁ ୟୁଏସ୍ଏସ୍ଆର୍ ମଧ୍ୟ ଏଠୁ ବଞ୍ଚିତ ମଧ୍ୟ ରହୁଛି। ଏବଂ ତାରକା ଯୁଦ୍ଧ ଯୋଜନାରୁ ମଧ୍ୟ ଯେତିକି ବି ଖର୍ଚ୍ଚ ଥିଲା, ତ ୟାର ଅର୍ଥନୀତିକୁ ମଧ୍ୟ ବହୁତରୁ ବହୁତ ଦୁର୍ବଳ ମଧ୍ୟ ବନେଇ ଦେଉଛି। କାହିଁକିନା ତାରକା ଯୁଦ୍ଧର ଯୋଜନାରେ ବହୁତ କିଛି ଖର୍ଚ୍ଚ ହେବାର ଥିଲା ଏବଂ ତାର ଖର୍ଚ୍ଚ କାହା ଉପରେ ନଦି ପଡ଼ୁଛି? ତ ୟୁଏସ୍ଏସ୍ଆର୍ର ଉପରେ ମଧ୍ୟ ନଦି ପଡ଼ୁଛି। ଆମେ କହିପାରିବା କି ବୋଝ ଉପରେ ନଳିତା ବିଡ଼ା ସଦୃଶ ମଧ୍ୟ ୟୁଏସ୍ଏସ୍ଆର୍ ଉପରେ ହେଇପଡ଼ିଥିଲା। ଏବଂ ତାରକା ଯୁଦ୍ଧର ଯୋଜନା କାହା ଦ୍ୱାରା କରାଯାଇଥିଲା? ସେତେବେଳର ତତ୍କାଳୀନ ରାଷ୍ଟ୍ରପତି, ଯୁକ୍ତରାଷ୍ଟ୍ର ରାଷ୍ଟ୍ରପତି ରୋନାଲ୍ଡ ରିଗାନଙ୍କ ଦ୍ୱାରା ଘୋଷିତ କରାଯାଇଥିଲା। ଏବଂ ଏହାର ଖର୍ଚ୍ଚ କାହା ଉପରେ ଅଧିକରୁ ଅଧିକ ପ୍ରଭାବ ପକାଇଥିଲା? ୟୁଏସ୍ଏସ୍ଆର୍ ଉପରେ ମଧ୍ୟ ଅଧିକରୁ ଅଧିକ ପ୍ରଭାବ ପକାଇଥିଲା। 1986ରେ ଚେର୍ନୋବିଲ୍ ଆଣବିକ ଶକ୍ତି କେନ୍ଦ୍ରରେ ଦୁର୍ଘଟଣା ହେତୁ ସୋଭିଏତ୍ ସଂଘର ବିପର୍ଯ୍ୟୟ ଅବସ୍ଥା ବିଶ୍ୱବାସୀଙ୍କ ଦୃଷ୍ଟିଗୋଚରକୁ ଆସୁଛି। ତ ଚେର୍ନୋବିଲରେ କାହାର ଆଣବିକ ଶକ୍ତି କେନ୍ଦ୍ର ଥିଲା? ୟୁଏସ୍ଏସ୍ଆର୍ର ଆଣବିକ ଶକ୍ତି କେନ୍ଦ୍ର ଥିଲା। ତ ସେତେବେଳର ସମ୍ପାଦକ କିଏ ଥିଲେ? ସେତେବେଳର ସମ୍ପାଦକ ମିଖାଇଲ ଗୋର୍ବାଚେଭ ଥିଲେ। ଏବଂ ସେ କେବେ ଶାସନ କ୍ଷମତା ଗ୍ରହଣ କରିଥିଲେ? ସେ 1985 ମାର୍ଚ୍ଚ ମାସରୁ ହିଁ ଶାସନ କ୍ଷମତା ଗ୍ରହଣ କରିଥିଲେ। ଆମେ ତାଙ୍କ ବିଷୟରେ ମଧ୍ୟ ବ୍ରିଫଲି ଦେଖିବା ମିଖାଇଲ ଗୋର୍ବାଚେଭଙ୍କ ବିଷୟରେ, କାହିଁକିନା ସିଏ ବହୁତ ଭଲ ଥିଲେ ଏବଂ ସିଏ ନିକିତା କ୍ରୁଶ୍ଚେଭଙ୍କୁ ସେ ମଧ୍ୟ ସପୋର୍ଟ କରୁଥିଲେ। ଏବଂ ନିକିତା କ୍ରୁଶ୍ଚେଭଙ୍କୁ ଯେଉଁମାନେ ବି ସେତେବେଳେ ନିନ୍ଦିତ କରିକି ତାଙ୍କୁ କାଢ଼ି ଦେଇଥିଲେ 1964ରେ, ଯାହା ନିକିତା କ୍ରୁଶ୍ଚେଭ ଗାଦିଚ୍ୟୁତ ହେଇଥିଲେ, ତ ତାଙ୍କୁ ଯେଉଁମାନେ କାଢ଼ି ଦେଇଥିଲେ ସେ ବିଷୟରେ ମଧ୍ୟ ତାଙ୍କୁ ଭଲକି ସେ ଟ୍ୟୁସନ୍ ମଧ୍ୟ କରିଥିଲେ। ଏବଂ ଇଏ ଆମେ କହିପାରିବା କି ବହୁତ ଶାନ୍ତିପୂର୍ଣ୍ଣ ଲୋକ ମଧ୍ୟ ଥିଲେ। ଇଏ ମିଡ଼ିଆଙ୍କୁ ବହୁତ ମଧ୍ୟ ଫ୍ରି ମଧ୍ୟ ଦେଇଥିଲେ। ଆମେ ନେକ୍ସଟ କ୍ଲାସ୍ରେ ମଧ୍ୟ ତାଙ୍କ ବିଷୟରେ ମଧ୍ୟ ଡିସ୍କସନ୍ କରିବା ଏବଂ କେତୋଟି କଣ୍ଟ୍ରି ମଧ୍ୟ ଥିଲେ ଏବଂ କେଉଁ କଣ୍ଟ୍ରି କେତେବେଳେ ବାହାରିଛି ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟିକୁ ଆପଣ ଏନ୍ଜୟ କରିଥିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.